ଜୋବ୍ରା ପରେ ରାଣୀହାଟରେ ଏବେ ହେବ ଉଚ୍ଛେଦ। ତେବେ ଉଚ୍ଛେଦ ପୂର୍ବରୁ ସରଜମିନ ତଦନ୍ତ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏସ୍ସିବି ସମ୍ପ୍ରସାରଣ ପାଇଁ ଏବେ ରାଣୀହାଟରେ ହେବ ଉଚ୍ଛେଦ। ଭଙ୍ଗାଭଙ୍ଗି ପୂର୍ବରୁ ନିଜେ ଜିଲ୍ଲାପାଳ ରାଣୀହାଟ ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ସହରର ଅନ୍ୟତମ ସର୍ବପୁରାତନ ସିନେମା ହଲ୍ ହିନ୍ଦ ସିନେମାର ବ୍ୟାପକ ନିର୍ମାଣ ସରକାରୀ ଜାଗା ଉପରେ ହୋଇଥିବା ଜଣାପଡ଼ିଛି। ସିନେମା ହଲ୍ କେତେ ସରକାରୀ ଜମି ମାଡ଼ି ବସିଛି, ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶନିବାର ମପାଚୁପା ହୋଇଛି। କେବଳ ହିନ୍ଦ ସିନେମା ନୁହେଁ, ରାଣୀହାଟ ପୂଜା କମିଟି ନିକଟରେ ଥିବା କିଛି କ୍ଲବ ଘର ଏବଂ କିଛି ଲୋକ ବି ସରକାରୀ ଜାଗା ମାଡ଼ି ବସିଥିବା ଜଣାପଡ଼ିଛି।
ସରକାରୀ ଜାଗା ରହିଛି, ସେ ସରକାରୀ ଜାଗା ଦୁଇଟି ଜାଗା ଯଦି ଆମର ଅଂଶ ହେଇ ଆସିବ, ସରକାରଙ୍କ ପାଖକୁ ଆସିବ, ତାହେଲେ ଏସ୍ସିବି ମେଡ଼ିକାଲ କଲେଜକୁ ରାଣୀହାଟ ତରଫରୁ ଗୋଟେ ୱାଇଡ୍ ଆପ୍ରୋଚ୍ ଫିଟିଯିବ ଏବଂ ଯେଉଁ ବ୍ୟବସାୟୀମାନେ ଏଠି ବିସ୍ଥାପିତ ହେବେ ତାଙ୍କୁ ମଧ୍ୟ ଆମେ ଥଇଥାନ କରିବା ପାଇଁ ସମର୍ଥ ହୋଇପାରିବୁ।
ଏସ୍ସିବି ମେଡିକାଲକୁ ଯେଭଳି ସୁରୁଖୁରୁରେ ଆମ୍ବୁଲାନ୍ସ ଯାଇପାରିବ, ସେଥିପାଇଁ ରାଣୀହାଟ ହିନ୍ଦ ସିନେମା ଛକରୁ ମେଡିକାଲ ପର୍ଯ୍ୟନ୍ତ ଏକ ପ୍ରଶସ୍ତ ରାସ୍ତା ନିର୍ମାଣ ହେବ। ଏଥିପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକ ଭଙ୍ଗାଯିବ। ମାତ୍ର ଦୋକାନ ଘର ଭାଙ୍ଗିବା ପୂର୍ବରୁ ବ୍ୟବସାୟୀମାନଙ୍କୁ ସ୍ଥାୟୀ ଭାବରେ ଥଇଥାନ କରିବାକୁ ଦାବି କରିଛି ରାଣୀହାଟ ପୂଜା କମିଟି। ଥଇଥାନ ନ କଲେ ବ୍ୟବସାୟୀମାନେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ପରମାନେଣ୍ଟ ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ଥଇଥାନ କରନ୍ତୁ, ତାପରେ ବିସ୍ଥାପିତ କରନ୍ତୁ। ଯଦି ଥଇଥାନ ପୂର୍ବରୁ ବିସ୍ଥାପିତ କରନ୍ତି, ତାହେଲେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ, କାରଣ ଆମେ 50 ଲକ୍ଷ 60 ଲକ୍ଷ ଟଙ୍କା ଲୋନ୍ କରିଛୁ।
ଡିମାଣ୍ଡ କିଛି ନାହିଁ, 25 ବର୍ଷର ରେଜିଷ୍ଟର୍ଡ କ୍ଲବ୍, ଆମକୁ ଖଣ୍ଡେ ଜାଗା ଏଠି ଦେଲେ ଆଗକୁ ଯେମିତି ଆମର ସେ ସେବା ଆମେ କରିପାରିବୁ ଏଇ ଅଞ୍ଚଳ ପାଇଁ। ଆଉ ସେତିକି ଆଶା ରଖୁଛୁ, ସେତିକି ଦରଖାସ୍ତ ବି ଦେବୁ, ରିକ୍ୱେଷ୍ଟ କରିବୁ।
ସେପଟେ ରାଣୀହାଟ ଅଞ୍ଚଳରେ ଜବରଦଖଲ କରି ରହୁଥିବା ଲୋକମାନଙ୍କୁ ଉଚ୍ଛେଦ ପରେ ଅନ୍ୟତ୍ର ରହିବା ପାଇଁ ସରକାରୀ ହିସାବରେ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।